କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବ ମହାନ୍ତିଙ୍କୁ ଜାଗୃତି ଶୁକ୍ଳା ବୁଲେଟରେ ବୁଲେଇବାକୁ ନେଇଥିଲେ। ତାପରେ ଯାହା ହେଲା ଆପଣ ଦେଖିଲେ କଳ୍ପନା ବି କରିପାରିବେନି। ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଜସ୍ଥାନରେ ହୋଇଥିଲା ନିର୍ବନ୍ଧ ଆଉ ଦିଲ୍ଲୀରେ ହୋଇଥିଲା ବାହାଘର। ଦିଲ୍ଲୀରେ ବାହାଘର ସାରି ଯେତେବେଳେ ବିମାନ ବନ୍ଦରରେ ଓହ୍ଲେଇ ନିଜର ବାସଭବନ କଟକକୁ ଆସି ଚତୁର୍ଥୀ ପୂଜା କରିଥିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ ଅଲଗା କିଛି ଥିଲା, ଯାହା ଆଜି ପ୍ରମାଣ କରିଦେଇଛନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେବା ପରେ ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ଆଉ ଓଡ଼ିଆରେ ଜାଗୃତି ଶୁକ୍ଳା କହିଥିଲେ ଯେ ମୁଁ ଅନୁଭବଙ୍କୁ ପାଇ ବେଶ ଖୁସି ଆଉ ଓଡ଼ିଶାକୁ ମୁଁ ବହୁତ ଭଲ ପାଏ, ଜଗା ପାଖକୁ ଆସି ବହୁତ ଖୁସି ଲାଗିଲା। ଏମିତି କିଛି ମନ୍ତବ୍ୟ ରଖିଥିଲେ ଜାଗୃତି ଶୁକ୍ଳା। ସୋସିଆଲ ମିଡ଼ିଆରେ ଅନୁଭବ ଏବଂ ଜାଗୃତି ବୁଲୁଥିବାର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଯାହା ଆପଣମାନେ ଦେଖିପାରୁଥିବେ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ଯେତେବେଳେ ହାତ ଧରିଥିଲେ ଆଉ ସାତ ଜନ୍ମର ସାଥୀ ହୋଇଥିଲେ, ସେତେବେଳେ ବର୍ଷାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ହାତ ଧରିଥିଲେ ଏବଂ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ ଆଉ ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଛାଡ଼ି ଆଉ ଜଣକୁ ବାହା ହେବା ପରେ କାହାକୁ ବା କଷ୍ଟ ହେବନି? ଯିଏ ବାସ୍ତବିକ ସିଏ ହିଁ ଜାଣିଛି କେତେ ଯେ କଷ୍ଟ। ତେବେ ସୋସିଆଲ ମିଡ଼ିଆରେ ଯାହା କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଅନୁଭବ ମହାନ୍ତି ଏବଂ ଜାଗୃତି ବୁଲୁଥିବାର ନଜର ଆସିଛନ୍ତି।